ଖରାଦିନେ ବେଲ ପଣା ପିଇବାର ମଜା ହିଁ କିଛି ଅଲଗା। ତେବେ ଚାଲନ୍ତୁ ଆଜି ବେଲ ପଣା ବନେଇବା ଆଉ ତା ସାଙ୍ଗେ ସାଙ୍ଗେ ବେଲର କିଛି ଔଷଧୀୟ ଗୁଣ ବି ଜାଣିନେବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନ୍ରେ। ତେବେ ଚାଲନ୍ତୁ ପଣା ବନେଇବା। ଦେଖନ୍ତୁ, ପଣା ବନେଇବା ପାଇଁ ପ୍ରଥମେ ଏମିତି ଗୋଟେ ପାଚିଲା ବେଲ ନେଇନେବେ। ବେଲକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ବେଲ ତ ହାର୍ଡ଼ ହୋଇଥାଏ, ତାକୁ ଆମେ ପଥର ସାହାଯ୍ୟରେ କିମ୍ବା ହାତୁଡ଼ି ସାହାଯ୍ୟରେ ତାକୁ ଆମେ ନଡ଼ିଆ ଭାଙ୍ଗିଲା ଭଳିଆ ଭାଙ୍ଗି ନେବେ। ତାପରେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ତା ଭିତରର ରସ ଗୁଡ଼ାକୁ ଆମେ ଏମିତି କାଢ଼ି ନେବା ଗୋଟେ ମିକ୍ସିଂ ବାଉଲରେ। ତାପରେ ଆମେ କ'ଣ କରିବା, 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଇ ତାକୁ ହାଲକା ହାତରେ କିଛି ସମୟ ଏମିତି ମେସ୍ କରିନେବେ। ମେସ୍ କରିନେଲା ପରେ ଦେଖନ୍ତୁ, କିଛି ଖଦା ଆଉ କିଛି ମଞ୍ଜି ବାହାରିବ, ଯେଉଁଟାକି ଆପଣ ମନେ ରଖି ବା ଧ୍ୟାନ ରଖି ଏସବୁ ଜିନିଷକୁ ନିହାତି କାଢ଼ି ନେବେ। ଦେଖନ୍ତୁ, କେତେ ଖଦା ଆଉ ମଞ୍ଜି ବାହାରିଲାଣି। ତ ଏଇ ଜିନିଷକୁ ଆପଣ ମନେ ରଖି କାଢ଼ି ନେବେ। ତାପରେ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ନେବା ଆଉ ବେଲର ରସକୁ ଆମେ ଭଲ ଭାବରେ ଛାଣି ନେବା, ଯାହାଦ୍ୱାରା କି ଅନ୍ୟ କିଛି ଖଦା ଆଉ ମଞ୍ଜି ଥିବ ତାହା ବି ଭଲ ଭାବରେ ଛାଣି ହେଇଯିବ। ତେବେ ଚାଲନ୍ତୁ, ଏବେ ବେଲ ରସ ତ ଛାଣି ହେଉଛି, ସେ ସମୟରେ ଆମେ କିଛି ଜାଣିନେବା ବେଲର ଔଷଧୀୟ ଗୁଣ। ଆପଣମାନେ ସମସ୍ତେ ଜାଣିଛନ୍ତି ବେଲ ପେଟ ପାଇଁ କେତେ ଭଲ ହୋଇଥାଏ। ପେଟ ଜନିତ ଯେକୌଣସି ରୋଗକୁ ଦୂର କରିଥାଏ। ପ୍ରଥମତଃ ପେଟ ଗରମରୁ ରକ୍ଷା କରିଥାଏ, ଆମର କୋଲେଷ୍ଟ୍ରଲକୁ କମ୍ କରିଥାଏ, ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ। ସବୁଠୁ ଭଲ କଥା ତ ଗ୍ୟାସ୍, ଏସିଡ଼ିଟି ଆଉ କନଷ୍ଟିପେସନକୁ ଦୂର କରିଥାଏ। ତ ଆପଣ ଏଇ ଖରାଦିନେ ବେଲ ପଣା ବନେଇକି ପିଅନ୍ତୁ ଆଉ କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ଆମର ଏବେ ପିଓର ବେଲପଣା ବନିକି ରେଡ଼ି ହେଇଗଲା। ଯେଉଁମାନେ ଚିନି ଆଭଏଡ଼ କରୁଛନ୍ତି, ସେମାନେ ଏଥିରେ 2ରୁ 3 ଚାମଚ ମହୁ ପକାଇକି, ଗୋଲମରିଚର ପାଉଡ଼ର ପକାଇ ଏମିତି ପ୍ଲେନ୍ ପିଇପାରିବେ। କିନ୍ତୁ କିଛି ସ୍ୱାଦ ପାଇଁ ମୁଁ ଚିନି ଏଡ଼୍ କରୁଛି। ଆପଣ ଚିନି ଜାଗାରେ ଗୁଡ଼ ବି ଏଡ଼୍ କରିପାରିବେ। ଚିନି ଆଉ ଗୁଡ଼ର ମାତ୍ରା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଦେଖନ୍ତୁ, 3ରୁ 4ଟି ପାଚିଲା କଦଳୀକୁ ଆପଣ ମଷ୍ଟ ଏଡ଼୍ କରିବେ। ତାପରେ ତାକୁ ହାଲକା ହାତରେ ଏମିତି କିଛି ସମୟ ମେସ୍ କରିନେବେ। ଅଧିକ ସମୟ ମେସ୍ କରିବେନି, ଯାହାଦ୍ୱାରା କି କଦଳୀ ଭଲ ଭାବରେ ଚକୁଟି ହେଇଯିବ। କଦଳୀର ଖଣ୍ଡ ଗୁଡ଼ାକ ଦେଖାଯାଉଥିବା ଦରକାର, ନହେଲେ ବେଲପଣା ପିଇବାରେ ମଜା ଆସିବନି। ତାପରେ ଆପଣ କ'ଣ କରିବେ, 5ରୁ 7ଟି ଗୋଲମରିଚକୁ ଆଉ 3ରୁ 4ଟି ଗୁଜୁରାତିକୁ ଏମିତି କୁଟିକିରି ଗୁଣ୍ଡ କରି ତାକୁ ଦେଇଦେବେ। ଏଇ ଦୁଇଟା ଜିନିଷକୁ ଆପଣ ମଷ୍ଟ ଏଡ଼୍ କରିବେ, ନହେଲେ ବେଲପଣାରେ ଫ୍ଲେଭର୍ ଆସିବନି। ତ ତାପରେ କିଛି ସମୟ ତାକୁ ଏମିତି ଗୋଳେଇ ନେଲା ପରେ ଆମେ ଏବେ ଗ୍ଲାସ୍ରେ ତାକୁ ଥଣ୍ଡା ଥଣ୍ଡା ସର୍ଭ କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ବରଫର ଖଣ୍ଡ ବି ଦେଇପାରିବେ, କିନ୍ତୁ ପାଣି ତ ଥଣ୍ଡା ଥିଲା, ସେଥିପାଇଁ ମୁଁ ଆଉ ବରଫର ଖଣ୍ଡ ଦେଇନି। ଏବେ ବର୍ତ୍ତମାନ ଆମର ବେଲର ପଣା ବନିକି ରେଡ଼ି ହେଇଗଲା। ତାପରେ ଆମେ କିଛି ଫ୍ରେଶ୍ ନଡ଼ିଆ କୋର ଦେଇ ତାକୁ ଗାର୍ନିସ୍ କରିନେବା। ତ ଆପଣ ଏଇ ଟାଇପ୍ର ଗୋଟେ ଥର ବେଲର ପଣାକୁ ନିଶ୍ଚୟ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ଧନ୍ୟବାଦ।